ବୋଉ, ରୋଷେଇ କଣ କରିବି କହୁନ, ଯାଇ କରିଦେବି।
ରୋଷେଇ ହଁ, ସବୁ ତ ଅଛି, ଯାଉନୁ କଣ ଟିକେ ଦେଖିକି କରିଦବୁ ଯା। ଖାଇବା କଥା ତ ଆଉ। ହ୍ୟାଲୋ ବୋହୂ, କଣ ରୋଷେଇ କଲୁ ବା?
ହଁ ବୋଉ, କରିଦେଲି ପରା, ଭାତ, ଡାଲି, ଆଳୁ ଟିକେ ସିଝେଇକି ବଘାରି ଦେଇଛି।
ଆଉ ତ ଆଖିକି କିଛି ଦେଖାଯାଉନି, ଖାଲି ସେଇ ଆଳୁ ସିଝା ଡାଲି। ସେ ଆଉ ଖାଇ ଖାଇ ମତେ ଡାଇବେଟିସ୍ ମୋର କରେଇଦବୁ। ଆଉ ତ କିଛି ଦେଖାଯାଉନି। ମୋ ପୁଅ ଏତେ ପରିବା ଆଣୁଛି, ତତେ କଣ ଦେଖାଯାଉଛି? ପଚି ସଢିକି ନଷ୍ଟ ହବ, ଦେଖାଯାଉଛି ତତେ? ଜମା ଦେଖାଯିବନି। ଏଇ ବାରିପଟେ କଖାରୁ ଶାଗ ହେଇଛି, ତା ଡଙ୍କ ଟିକେ ନେଇ ଆସିଲେ ଟିକେ ରାଇ କରିଦେଇଥାନ୍ତୁ। ଏ ଆଗ ପଟେ ପରା ସଜନା ଶାଗ ଅଛି, ଛୁଇଁ ଏମିତି ଓହଳିଛି, ତତେ କଣ ଦେଖାଯାଉଛି? ସମସ୍ତଙ୍କୁ ଦେଖାଯାଉଛି, କାରଣ ତୋ ଆଖିରେ କଣ୍ଟା ମରା ହେଇଛି, ଦେଖାଯିବ କେମିତି? ନାଇଁ, ଖାଲି ଆଳୁ ସିଝା ଭାତ କରିକି ଥୋଇବି, ଭାତ ଖାଇଦବ। ଆଉ କ'ଣ କହିବି କହିଲ? ହଉ ଆଣେ, ଯାହା ତ କରିଛୁ କରିଛୁ, ଖାଇଦେବି। ଆଉ ଡାଇବେଟିସ୍ କରେଇଦବ ମୋର।
ଆଙ୍କର କେତେ ପ୍ରକାର କଥା କି ଜାଣେ। ଆଗ କହିଲେ ଯାହା ଅଛି କରିଦେ, ହଁ, ଏବେ ଆସି କହୁଛନ୍ତି ଏଟା କଲୁନି, ସେଟା କଲୁନି। ହଁ, ଯଦି ଦିଟା ଆଇଟମ କରିଦେବୁ, କହିବ ମୋ ପୁଅର ଏଇ ଗ୍ୟାସ ସାରିଦେଲା, ମୋ ଟଙ୍କା ସାରିଦେଲା, ପନିପରିବା ସାରିଦେଲା, ସବୁ ସାରି ଦଉଛି। ଆଉ ଯଦି ଆଳୁ କରିକି ଦେଇଦେଲୁ, ଯାହା କରିକି ଦେଇଦେଲୁ, କହିଲା ମତେ ଡାଇବେଟିସ୍ କରିଦଉଛି। ହଁ, ଏଇଟା ପୂର୍ବ ଜନ୍ମରେ ମତେ ଲାଗୁଛି ଇଏ ଦି ମୁଣ୍ଡିଆ ସାପ। ଯାହା କଲେ ବି କରିବେ।